ହାଏ ଫ୍ରେଣ୍ଡସ୍, ଆମ କୁନି ପୁଅର ଏକୋଇଶିଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ ଦେଖିବା କ'ଣ କେମିତି ପ୍ରିପାରେସନ୍ ଚାଲିଛି। ମୁଁ ତ ସର୍ଟ ଭିଡ଼ିଓରେ ପକେଇଥିଲି ସବୁ କ'ଣ ପ୍ରିପାରେସନ୍। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ଆଜି। ଆଉ ଆମ ଘରୁ ବି ସବୁ ବାହାରୁଛନ୍ତି ଆସିବା ପାଇଁ, ତ ଆସିକି ସବୁ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇଠି କୁନି ପୁଅକୁ ଗାଧା ଗାଧି ତାର ଟିକେ ଚାଲିଛି। ମମି ଲାଗି ପଡ଼ିଛନ୍ତି ଏଠି ରୋଷେଇରେ, ସବୁ ଖେଳା ଖେଳି ହେଇଛି ଜିନିଷ। ଏଇଠି ସକାଳେ ବ୍ରାହ୍ମଣ ଖାଇବା ପାଇଁ ଆମ ରୋଷେଇ କରାହେଇଥିଲା। ତ ଏସବୁ ଡିସ୍ ତିଆରି କରାହେଇଥିଲା ବ୍ରାହ୍ମଣମାନେ ଆସି ଖାଇବେ ବୋଲି।
ହରନ୍ତି ସକଳ ରିଷ୍ଟ ଚିର ଜୀବତି ବାଳକ ଶ୍ରୀମଦ୍ ବୀରବର ଗଜପତି ଦିବ୍ୟସିଂହଦେବ ମହାରାଜାଙ୍କର ଇଂରାଜୀ ତା ମାସ 31 ଦିନ ଆଶ୍ୱିନ କୃଷ୍ଣ ଦଶମୀ ମଙ୍ଗଳବାର 16/9/2025 ରିଖ ଏଦିନ ଦିବା 9ଟା 45 ମିନିଟକୁ ପ୍ରଶସ୍ତ ତୁଳା ଲଗ୍ନେ ଶୁକ୍ରଙ୍କର କ୍ଷେତ୍ରାଧିପେ ବୁଧଙ୍କର ରାଶ୍ୟାଧିପେ ଚନ୍ଦ୍ରଙ୍କର ହୋରାଶାସ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀମାନ ସୁରଜ କୁମାର ପଣ୍ଡାଙ୍କର ପତ୍ନୀ ଶ୍ରୀମତୀ ସ୍ୱୟଂପ୍ରଭା ପଣ୍ଡାଙ୍କର ଉଦରୁ ପ୍ରଥମ ଗର୍ଭକୁ ଶୁଭ କୁମାର ପୁତ୍ର ଜନ୍ମ। ସ୍ୱରାଶି ମିଥୁନ 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ ଗୌରବର୍ଣ୍ଣ। ୟାର ଲଗ୍ନାଧିପତି ଶୁକ୍ର, ବୁଧ, ଚନ୍ଦ୍ର ତିନିଟା ଗ୍ରହ ବଳବତ୍ତର ଅଛନ୍ତି। ପ୍ରଥମେ ବିଦ୍ୟାଧିପତି ଭଲ। ଷଷ୍ଠାଷ୍ଟମେ ଚନ୍ଦ୍ର ସଦ୍ୟ ପାପ ଦୃଷ୍ଟେ ଚ ଦକ୍ଷିଣେ ଉତ୍ତରେ ସର୍ବ ଦେବତାଭ୍ୟାଂ ଚତୁର୍ଦୃଷ୍ଟେ ଦୃଷ୍ଟିକୋଣେ। ତାମାନେ ଚାରିଟା ଗ୍ରହକୁ ଦୃଷ୍ଟି କରୁଛନ୍ତି। ଗୋଟେ ହେଲା ଶନି, ଗୋଟେ ହେଲା ବୃହସ୍ପତି, ଗୋଟେ ହେଲା ଚନ୍ଦ୍ର, ଗୋଟେ ହେଲା ବୁଧ। ୟାର ଦେହ ଭଲ ରହିବ। ପ୍ରଥମେ ଯେତେବେଳେ ଜନ୍ମ ହେଲା ସେ ଘରେ ତିନି ଜଣ ରହିଲେ। ତା ମା ଇଏ ତମେ ଗୋଟେ ଫୁଲ ପକା ଟିକେ ଟିକେ ମଳିଆ ଲୁଗାଟେ ପିନ୍ଧିଥିଲା, ଟିକେ ଟିକେ ଫୁଲ ପଡ଼ିଛି। ଆଉ ତାପରେ ଆଉ ଗୋଟେ ଜିନିଷ ହେଲା, ତାର ଦକ୍ଷିଣ ପଶ୍ଚିମ ଦିଗରେ ପିଲାର ମୁଣ୍ଡଟି ପଡ଼ିଲା ଯେତେବେଳେ ଜନ୍ମ ହେଲା, ସେ ଯେଉଁ ଘରେ ଜନ୍ମ ହେଲା। ପାଠ ଭଲ, ଦେହ ଭଲ ରହିବ। ଦ୍ୱିତୀୟରେ ଧନ୍ୟାଢ୍ୟ ଯୋଗ, ମାମୁଁ ଘରକୁ ଭଲ କରିବ, ନିଜ ଘରକୁ ମଧ୍ୟ ଭଲ ଆସିବ। ଆଉ ଦ୍ୱିତୀୟରେ ଦେବଗଣ ଦେବ ଅଂଶୀ ପିଲା। ଲଗ୍ନାଧିପତି ତାର ରହିଲା ତୁଳା, ତୁଳାରେ ମାଲିକ ହେଲା ଶୁକ୍ର। ଶୁକ୍ର ରହିଲା ଲଗ୍ନ ଘର ଭଲ ଧନାଢ୍ୟ କରିବ, ମାମୁଁ ଘର ମଧ୍ୟ ଭଲ କରିବ। ଆଉ ଇଏ ପିଲା ବି ବାହାରେ ରହିବ, ଉଚ୍ଚ ଯୋଗ ତାର ଅଛି। ତୋ ନାତିଟି ଭଲ ଯୋଗ ଅଛି। ତାର ଜାତକର ନାଁ ହେଲା କମଳାକାନ୍ତ ପଣ୍ଡା, ଜାତକ ନାଁ। ଆଉ ମା ବାପା ନାଁ ହେଲା ସୁରଜ କୁମାର ପଣ୍ଡା, ମା ନାଁ ହେଲା ସ୍ୱୟଂପ୍ରଭା ପଣ୍ଡା, ଗ୍ରାମ ରଗଡ଼ି ଶାସନ। ତାର ପଣ୍ଡା। ଆଉ ପିଲାଟି ଭଲ ଅଛି, ତାର କିଛି ରିଷ୍ଟପତ୍ର ନାହିଁ। ହେଲା।
ରାତି ଶୋଇଦଉନି କାହିଁକି?
ତୋ ନାଇଁ ସେ ଶୋଉନି ଆଉ।
ତାର ପେଟ ଇଏଟା କହିଲେ ପା, ସେ କହିଲେ ବର୍ଷେ ପର୍ଯ୍ୟନ୍ତ ପେଟ ଇଏଟା ରହିବ।
ଆଗାମୀ ଜନ୍ମ ଡେଟ୍ରେ ଯାଇ କଟିବ। ବନ୍ଦ କରିସାରିଲୁଣି?
ଅଛି।
ୟା କଥା ଇଏ ଟିକେ ମଝିରେ କମେଡ଼ି କରିଦେଉଛି, ସେଟା ବନ୍ଦ କରିଦେବ। ମାନେ ତାର ଆଗାମୀ ଜନ୍ମ ଡେଟ୍ରେ ଯାଇ କଟିବ। ହେଲା, ଏବେ ଟିକେ ରହିବ ବର୍ଷେ ପର୍ଯ୍ୟନ୍ତ ପେଟଟା ସମସ୍ୟା ରହିବ। ଆସ ଠିଆ ହୁଅ ଏଠି। ଶ୍ରୀମତ ପଙ୍କଜ ବିଷ୍ଟୋର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତପାଳ ବରୁଣ ଧର୍ମାଧି ପାଳଗ୍ରହ ସୁରଗୁରୁ ଚିନ୍ତାମଣି କୌସ୍ତୁଭଂ ସ୍ୱାମୀ ଶକ୍ତିଧର ଚୁଲଙ୍ଗଳଧର ପୂର୍ବଂ କୃତେ ଶୁଭ ମଙ୍ଗଳ। ଗାଁ ଗାଁ।
ମୋର ଜାତକ ନାହିଁ, ହାତ ଜାତକ ମୋ ଭାଗ୍ୟରେ ମଧ୍ୟ।
ଠାକୁର ଘରେ ରଖିଦିଅ। ତାପରେ ପୁଅକୁ ନେଇ ରଖିଥିବ ନା।
ନା, ମୁଁ
ଥୋଇଦିଅ।
ତମର ରାତିକି ତମର ଯାହା କରିବା କଥା କରିବ କାଲା।
ଏବେ ଆମର ଏଇଠି ହେଉଛି ପୁରୀ। ଖାଇବା ପିଇବା ଦିନର ସରିଲା। ପୁରୀ ଏଠି ହେଇଛି, କ୍ଷୀରି ଦିଆହେବ ଛୋଟ ଛୁଆମାନଙ୍କୁ ସବୁ। ଏଠି ପିସ୍ ନାନୀ ବସିକି କରିଛନ୍ତି। ଆମ ଘର ଲୋକ ଆସିକି ପହଞ୍ଚିଗଲେ ଆଉ ଏଇଠି ସବୁ ଥୁଆ ହେଇଛି ଜିନିଷ। ମୁଁ ତ ଏଇଠି ଟିକେ ଭିଡ଼ିଓ କରିଦେଲି, କାହିଁକିନା ୟା ପରେ କୁଆଡ଼େ ସବୁ ପଳେଇବ, ଆଉ ଭିଡ଼ିଓଟା କରିହେବନି। ଏଇ ଧଳାଟା ନା କଣ? ଲିଲିର ଏଇଟା ଏ ହେଲେ ଆମର। ଏଇଠି ବସିକି ପରିବା କାଟୁଛନ୍ତି। ଦେଖନ୍ତୁ, ଏଇଟା ସେ ନୂଆ ନୂଆ ବାହା ହେଇକି ଆଇଛନ୍ତି ତ, ସେ ଲାଗି ଟିକେ କନ୍ୟା। ଏଇଠି ନୂଆ ନୂଆ ବାହା ହେଇକି ଆସିଥିବା କନ୍ୟା ପରିବା କାଟୁଛନ୍ତି। ମରିଚ ଗୁଣ୍ଡ ଆଣି ପକେଇଲେ। ହଁ, ସବୁ ଦିଆଯାଇଛି। ସାଇ କ୍ରିୟାଂଶ ପଣ୍ଡା। ଆମ୍ବର।
କାନରେ କୁହ।
ମାମୁଁ ବଡ଼ ପାଟିରେ କହିବ, ବାପା କାନରେ କହିବ।
ଆମର କିନ୍ତୁ ଓଲଟା ହୁଏ ସାଡ଼େ। ମାମୁଁ ପଇସା ଧରିଛି ସାଙ୍ଘାତିକ। ନା ଲୋ, ଏଇ ଯୋଉ ନନା ଆଇଥିଲେ ଦେଲେ ଧରିଲାନି, ତୋ ବାପା ଦେଲେ ବି ଧରିଲାନି। ହଉ ତ ଧରିବନି ବା, ଧରିଲା କେମିତି? ମାମା।
ପକେଇ ସେ ଥାଉ, ଆଉ ତାପରେ ଛାଡ଼ିଦେବୁ ଯାଇକି ଭିତରେ ପାଣି
ହେଲା ପିନ୍ଧୁଛ।
ଡ୍ରେସ୍ ପିନ୍ଧି। ଘର ଏପଟରେ ଗାୟକ, ସେପଟରେ ଗାୟକ, ସେପଟରେ ଗାୟକ। ହଁ, ଚାରି ଗାଁକୁ ମୁଁ ଯାଇଥିଲି। ପ୍ରକୃତରେ ଏଠି ପାଲାର ପ୍ରସାର ଅଛି। ହଁ, ପ୍ରବଳ ଲୋକ, ଆଉ ଖାଲି ପ୍ରବଳ ଲୋକ ନୁହେଁ, ପୁରା ଇଏ ସାର୍ଟକୁ ଛାଡ଼ିଦେବେ ଟଙ୍କା। ହଁ, ଆମ କାରଣ ଥିଲା ଜଗନ୍ନାଥ ସାଙ୍ଗରେ ମାଳି ହତା ପାଲା ସାରିକି ଆମେ ଗଲୁ ଚାରିଗାଁ। ହଁ? ମୁଁ ଆଜି ମନା କରୁଥିଲି ଲକ୍ଷ୍ମୀ ପୂଜା ପାଇଁ ପାଲା ଯିବିନି, କାରଣ ମୋର ଯୋଡ଼ିଏ ସଙ୍ଗୀତ ଆଜି ଲକ୍ଷ୍ମୀ ପୂଜା, ତେଣୁ ସିଏ ଆସିବେନି। ଯାହା ହଉ, ନାରାୟଣ ବାବୁ ଟିକେ କହିଲି, ସୁଭାଷ ଟିକେ କହିଲି, ନା ଆମେ ଚଳିବ। କିନ୍ତୁ ମୋର ମୁଖ୍ୟ ସଙ୍ଗୀତ ଦି ଜଣ ଅଛନ୍ତି ଲକ୍ଷ୍ମୀ ପୂଜାରେ କାଲି।
ଟିକେ ଆସ୍ତେ ଆସ୍ତେ।
ବାପା।
ହଁ, ଆସ।
ଝିଅ ଜଇଁ ଠିଆ।
ଇଏ ଅଜା।
ଇଏ ବି ଜେଜେ, ଇଏ ବି ଜେଜେ, ଠିଆ ହୁଅ, ଠିଆ ହୁଅ। ଇଏ ବି ଜେଜେ, ଇଏ ବି ଜେଜେ। ଏ ଜେଜେଙ୍କୁ ଟିକେ ଆଶୀର୍ବାଦ କର।